ଥମୁନି ସାର ସଙ୍କଟ। ସାର ପାଇଁ ଲମ୍ବା ଧାଡ଼ି, ସାର ନ ପାଇ ଚାଷୀ ହତାଶ। ଚଳିତ ଖରିଫ ଋତୁ ପାଇଁ ସମଗ୍ର ରାଜ୍ୟରେ ପ୍ରାୟ 5.50 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଏବଂ 1.45 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି ସାର ଆବଶ୍ୟକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା ଠାରୁ ବହୁତ କମ୍, ଅର୍ଥାତ୍ ପ୍ରାୟ 2.20 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଏବଂ 63,000 ମେଟ୍ରିକ୍ ଟନ୍ ଡିଏପି ରାଜ୍ୟର ସମସ୍ତ 30ଟି ଜିଲ୍ଲାର ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଖରେ ପହଞ୍ଚିଛି। ମୌସୁମୀ ବର୍ଷା ପରେ ଜମିରେ ପାଣି ରହୁଛି, ଫଳରେ ଚାଷୀ ରୁଆ ବେଉଷଣ ଆରମ୍ଭ କରିଦେଇଛି। ହେଲେ ଏ ସମୟରେ ସାରର ଉପଲବ୍ଧତା କମ୍ ଓ ସରକାରୀ କଟକଣା ସାର କଳାବଜାରୀକୁ ପ୍ରୋତ୍ସାହିତ କରୁଛି। କଳାବଜାରୀ ଆଉ ଚୋରା ଚାଲାଣ ରୋକିବା ପାଇଁ 60 ଆଉ 40 ଅନୁପାତରେ ସମବାୟ ଆଉ ପ୍ରାଇଭେଟ ସେକ୍ଟର ମାଧ୍ୟମରେ ସାର ବଣ୍ଟନ କରାଯାଉଛି। ତଥାପି ଚାଷୀଙ୍କର ଆବଶ୍ୟକତା ସମୟରେ ସାର ପହଞ୍ଚି ପାରୁନଥିବାରୁ ବାଧ୍ୟ ହୋଇ ଚାଷୀ ଦଲାଲ ଆଉ ଘରୋଇ ଦୋକାନରୁ ଅଧିକ ଟଙ୍କା ଦେଇ ସାର କିଣୁଛନ୍ତି। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ସାହାଯ୍ୟରେ ପିଓଏସ୍ ମେସିନ୍ ମାଧ୍ୟମରେ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କୁ ସାର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେହି ବ୍ୟବସ୍ଥା ଠିକ୍ ଭାବରେ କାମ କରୁନି, ଯାହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ରେ ସାର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ସାର ସଙ୍କଟ ସମୟରେ ସାର ଯୋଗାଣ ଓ ବିକ୍ରିକୁ ନେଇ କଟକଣା। ୟୁରିଆ ଓ ଡିଏପି ବଦଳରେ ଆମୋନିଆ ସଲଫେଟ୍ ଆଉ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସମବାୟ ସମିତିର ରେଜିଷ୍ଟ୍ରାର, ଓଏସ୍ସିଏମ୍ଏଫ୍ର ପ୍ରବନ୍ଧ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର 60% ବିକଳ୍ପ ଭାବରେ କମ୍ପ୍ଲେକ୍ସ ସାର ଏବଂ ୟୁରିଆ ବଦଳରେ 20.5% କ୍ଷବ ଯାନ ଏବଂ 23% ଗନ୍ଧକଯୁକ୍ତ ଆମୋନିୟମ ସଲଫେଟ୍ର ପ୍ରଚୁର ପରିମାଣରେ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହା ମାଟିର ସଲଫର ଅଭାବକୁ ମଧ୍ୟ ପୂରଣ କରିବ।
ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ସଙ୍କଟ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ ଯେ ୟୁରିଆ ସାରର ଅଭାବ ଦେଖାଦେଇଛି, କିନ୍ତୁ ୟୁରିଆ ସାରର ବିକଳ୍ପ ଅବଶ୍ୟ ନାହିଁ। କିନ୍ତୁ ଯେହେତୁ ଏଥିରେ 46 ଭାଗ ନାଇଟ୍ରୋଜେନ୍ ରହୁଛି, ଆମେ 100 କିଲୋ ଯେତେବେଳେ ଯବକ୍ଷାରଜାନ ପକାଉଛନ୍ତି, ୟୁରିଆ ସାର ପ୍ରୟୋଗ କରୁଛନ୍ତି, ସେତେବେଳେ 46 କିଲୋ ସେଥିରେ ଯବକ୍ଷାରଜାନ ସିଏ ଦେଉଛି ମାଟିକି। ତେଣୁ ତା ବଦଳରେ ଯଦି ଆମେ ଚେଷ୍ଟା କରିବା ଯେ କୌଣସି ଗୋଟେ ଯବକ୍ଷାରଜାନ ଜାତୀୟ ସାର ଆମେ ମାଟିରେ ପ୍ରୟୋଗ କରିବା, ସେଥିପାଇଁ ଆମୋନିୟମ୍ ସଲଫେଟ୍ ଅଛି, ଆମୋନିୟମ୍ ନାଇଟ୍ରେଟ୍ ଅଛି, କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଅଛି, ଏଥିରେ ମଧ୍ୟ ନାଇଟ୍ରୋଜେନ୍ର ମାତ୍ରା ରହିଛି। କିନ୍ତୁ ଇଏ ଯେମିତି 46% ରହିଛି, ତାଠୁ ଯଥେଷ୍ଟ କମ୍, ଅର୍ଥାତ୍ ଅଧା 50% ହିସାବରେ ସେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ମାଟିକି ଯୋଗାଇ ଦେଇପାରିବ। କିନ୍ତୁ ସବୁଠୁ ମୁଁ ବର୍ତ୍ତମାନ କ୍ଷେତ୍ରରେ କହିବି ଯେ ଆମେ ଅର୍ଗାନିକ୍ ଆଡ଼କୁ ଯିବା ନିହାତି, ଚାଷୀ ଭାଇମାନେ ଯିବା ଦରକାର। ଏବଂ ଅର୍ଗାନିକ୍ ଫର୍ଟିଲାଇଜର୍ ହିସାବରେ ବା ଆମେ ଯେହେତୁ ଏଇ ଯେଉଁ ଜୈବିକ ଅଙ୍ଗାରକ ଭାଗ ବଢ଼େଇବାକୁ ହେଲେ, ମାଟିର ଉର୍ବରତା ବଢ଼େଇବାକୁ ହେଲେ ଆମକୁ ଧନିଚା, ଯେଉଁଟାକି ସେସବାନିଆ ଆକ୍ୟୁଲିଆଟା ବୋଲି କୁହାଯାଏ, ଧନିଚାକୁ ଆମେ ନେଇପାରିବା। ଏବଂ ଧନିଚା ଗୋଟେ ଏମିତି ଗୋଟେ ଗଛ ଯିଏକି ତା'ର ଚେରରେ ସିଏ ଭାତୁଡ଼ି ହେଇଥାଏ ଏବଂ ସିଏ ଯବକ୍ଷାରଜାନ ବାୟୁମଣ୍ଡଳରୁ ସଂଗ୍ରହ କରି ମାଟିରେ ନିବନ୍ଧନ କରିଥାଏ।
ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ ଲାଇଭ୍ରେ। ଦେବାଶିଷ, ରାଜ୍ୟରେ ଏବେ ସାର ସଙ୍କଟ ସ୍ଥିତି ରହିଛି କି, ସାରର ଅଭାବ ରହିଛି କି? କାରଣ ଅନେକ ଜାଗାରେ ଏଭଳି ସ୍ଥିତି ଉପୁଜିଥିବାର ଖବର ଆସୁଛି। ବର୍ତ୍ତମାନ ଷ୍ଟାଟସ୍ କ'ଣ? ଚାଷୀମାନେ ଚାଷ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁଛି କି ନାହିଁ?
ଦେଖନ୍ତୁ ଉଦିତ, ମୌସୁମୀ ବର୍ଷା ଆସିବା ପରେ ବର୍ତ୍ତମାନ ଜମିରେ ପାଣି ପର୍ଯ୍ୟାପ୍ତ ପରିମାଣରେ ରହୁଛି, ତେଣୁ ଚାଷୀମାନେ ରୁଆ ବେଉଷଣ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହି ସମୟରେ ଆମେ ଯଦି ଦେଖିବା, ତେବେ ଯେତିକି ପରିମାଣର ସାର ଆବଶ୍ୟକତା ରହିଛି ଚାଷୀଙ୍କ ପାଖରେ, ସେତିକି ପରିମାଣର ସାର ପହଞ୍ଚି ପାରୁନି। ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ତେବେ 5.50 ଲକ୍ଷ ମେଟ୍ରିକ୍ ଟନ୍ ସାର କେବଳ ୟୁରିଆର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2 ଲକ୍ଷ ମେଟ୍ରିକ୍ ଟନ୍ ବିଭିନ୍ନ ଜିଲ୍ଲାରେ ଥିବା ଯେଉଁ ଲ୍ୟାବ୍ସ କଥା କୁହନ୍ତୁ, ପ୍ୟାକ୍ସ କଥା କୁହନ୍ତୁ, ଲ୍ୟାମ୍ପସ୍ କଥା କୁହନ୍ତୁ, ସମବାୟ ସମିତିର ଯେଉଁ ଦୋକାନ ଗୁଡ଼ିକ ରହିଛି ବା ସରକାରୀ ଖୁଚୁରା ଦୋକାନ ଗୁଡ଼ିକ ରହିଛି, ଏସବୁ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ପର୍ଯ୍ୟାପ୍ତ ପରିମାଣରେ ସାର ନ ପହଞ୍ଚିବା ଯୋଗୁଁ ଚାଷୀମାନେ ଆସୁଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଉଛନ୍ତି। ବିଳମ୍ବିତ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ପୂର୍ବଦିନ ରାତିରୁ ସେମାନଙ୍କୁ ଧାଡ଼ି ଲଗେଇକି ଛିଡ଼ା ହେବାକୁ ପଡ଼ୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ସରକାର ଏନେଇ ଗୋଟେ କଟକଣା ମଧ୍ୟ ଜାରି କରିଛନ୍ତି, ଯାହା କୃଷି ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲା କୃଷି ଅଧିକାରୀମାନେ ରହିଛନ୍ତି ସେମାନଙ୍କ ନିକଟକୁ ଯେଉଁ ଦିଆଯାଇଛି ଯେ ୟୁରିଆ ସାରର ଉପଲବ୍ଧତା ବର୍ତ୍ତମାନ ସରକାରଙ୍କ ପାଖରେ କମ୍ ଅଛି, ଡିଏପି ସାରର ଉପଲବ୍ଧତା କମ୍ ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ୟୁରିଆ ବଦଳରେ ଯେଉଁ ଆଲୁମିନିୟମ ସଲଫେଟ୍ କଥା କୁହାଯାଉଛି ଏବଂ ଡିଏପି ବଦଳରେ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ କହୁଛନ୍ତି। ଯେତେବେଳେ ସରକାର ଏହି ନିର୍ଦ୍ଦେଶନାମା ଜାରି କରୁଛନ୍ତି, ନିହାତି ଭାବରେ ଚାଷୀଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ୟାନିକ୍ ବାଇଂ ସିଚୁଏସନ୍ ମଧ୍ୟ ବଢ଼ୁଛି। ହୁଏତ ଆଗାମୀ ଦିନରେ ୟୁରିଆ କିମ୍ବା ଡିଏପି ନ ମିଳିପାରେ, ସେଥିପାଇଁ ମଧ୍ୟ ସେମାନେ ସାର ଯେଉଁ ରହିଛି ସମବାୟ ସମିତି ତା ଆଗରେ ଆସିକି ଲମ୍ବା ଧାଡ଼ି ଲଗାଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ଯେଉଁ ୟୁରିଆ ସାର ରହିଛି ତାହା କୁଇଣ୍ଟାଲ ପ୍ରତି ସରକାରୀ ଦର ରହିଛି 266 ଟଙ୍କା। କିନ୍ତୁ ସେଇ ଜାଗାରେ ଯଦି ଯେତେବେଳେ ବିକଳ୍ପ ଭାବରେ ସରକାର କହୁଛନ୍ତି ଆଲୁମିନିୟମ ସଲଫେଟ୍ ନେବା ପାଇଁ, ତାର ଦର ରହୁଛି 1500 ଟଙ୍କାରୁ ଅଧିକ। ତେଣୁ ପାଖାପାଖି 5 ଗୁଣ ଟଙ୍କା ଯେତେବେଳେ ଚାଷୀକୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି, କେଉଁଠି ନା କେଉଁଠି ସରକାରଙ୍କ ବିକଳ୍ପ ସାର ଚାଷୀ କିଣିବା ପାଇଁ ପଛଘୁଞ୍ଚା ଦେଉଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ତେବେ ୟୁରିଆ ସାରରେ ଯଦି 100 କିଲୋ ସାର ଯଦି ଚାଷୀ ବ୍ୟବହାର କରେ, ତେବେ ସେଥିରେ ପାଖାପାଖି 46% ସେମାନେ ଯବକ୍ଷାରଜାନ ପାଆନ୍ତି, ଯେଉଁଟା ମାଟିର ଉର୍ବରତାକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ଫସଲ ଅମଳ ଅଧିକ ଅମଳକ୍ଷମ କରିବା ପାଇଁ ସାହାଯ୍ୟ କରେ। କିନ୍ତୁ ସେଇଠି ଯଦି ଦେଖିବା ଆମେ, ଆଲୁମିନିୟମ ସଲଫେଟ୍ ଯେତେବେଳେ ଚାଷୀ ନେଉଛି ସେତେବେଳେ ପାଖାପାଖି 21% ବା 26%, 21ରୁ 26% ଯେତେବେଳେ ରହୁଛି, କେଉଁଠି ନା କେଉଁଠି 1500 ଟଙ୍କା ଚାଷୀ ଏପଟେ ଖର୍ଚ୍ଚ କରୁଛି, 5 ଗୁଣ ଅଧିକ ଟଙ୍କା ଦେଉଛି, କିନ୍ତୁ ଏପଟେ ଦେଖିଲା ବେଳକୁ ଚାଷୀକୁ କମ୍ ପରିମାଣର ଯବକ୍ଷାରଜାନ ସେଠୁ ମିଳୁଛି। ତେଣୁ ନିହାତି ଭାବରେ ଚାଷୀ ୟୁରିଆ ପାଇଁ ଅଧିକ ଆଶା କରୁଛି ଏବଂ ଯେତେବେଳେ ସରକାରୀ ଭାବେ ୟୁରିଆ ନ ମିଳୁଛି, ବାଧ୍ୟ ହୋଇ ଚାଷୀ ଖୋଲା ବଜାରରେ ମିଳୁଥିବା ୟୁରିଆ ଆଡ଼କୁ ମୁହାଁଉଛି ଏବଂ ଖୋଲା ବଜାରରେ ଯେଉଁ ସରକାରୀ ଭାବରେ ଯେଉଁଟା 266 ଟଙ୍କାରେ ମିଳିବା କଥା, ଖୋଲା ବଜାରରେ ପାଖାପାଖି 700ରୁ 800 ଟଙ୍କାରେ ମିଳୁଛି।
ଆଚ୍ଛା, ତ ଗୋଟେ କଳାବଜାରୀ ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି।
ତେଣୁ ଯେତେବେଳେ କଳା ବଜାର
ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଚାଷୀମାନେ ମଧ୍ୟ ଆଗ୍ରହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।